ନମସ୍କାର ଦର୍ଶକ ବନ୍ଧୁ। ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇକି ଓଡ଼ିଶା ଫେରିବା ପରେ ଗୋଟେ ବଡ଼ ବାର୍ତ୍ତା ବା ଗୋଟେ ବଡ଼ ସନ୍ଦେଶ ଯାଇଛି ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତି ପାଇଁ ଯେ 2024 ପାଇଁ ନବୀନଙ୍କ ବ୍ୟତୀତ କୌଣସି ବିକଳ୍ପ କଥା ଚିନ୍ତା କରାଯାଇପାରିବ ନାହିଁ। ବିଭିନ୍ନ କାରଣରୁ ତାକୁ ଯଦି ତର୍ଜମା କରିବେ, କେବଳ ଯେ ପୁରସ୍କାର ପାଇକି ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଛନ୍ତି କଥା ସେଇଠି ସୀମିତ ହେଇକି ରହିନାହିଁ। ପୁରସ୍କାର ଯେତିକି ମର୍ଯ୍ୟାଦା ବଢ଼େଇଛି ମୁଖ୍ୟମନ୍ତ୍ରୀଙ୍କର, ତାଠୁ ଅଧିକ ଭାବେ ଗୋଟିଏ ରାଜନୈତିକ ବାର୍ତ୍ତା, ଏକଦମ ସୂକ୍ଷ୍ମ ଭାବରେ ଯଦି ଆପଣ ବିଚାର କରିବେ, ଏ ବାର୍ତ୍ତାଟି ଯାଇଛି ଓଡ଼ିଶା ରାଜନୀତି ପାଇଁ। 2024 ସାଧାରଣ ନିର୍ବାଚନକୁ ଯଦିଓ ଆହୁରି ଅନେକ ସମୟ ରହିଛି, କିନ୍ତୁ ଓଡ଼ିଶାରେ ରାଜନୈତିକ ବାତାବରଣ ଏକରକମ ସ୍ଥିର ରହିଛି। ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମ ଲୋକଙ୍କ ନଜରକୁ ଆସିବା ଭଳି ହେଇନାହିଁ ବା ହେଉନାହିଁ। ନେତୃତ୍ୱର ପରିବର୍ତ୍ତନ ହେଇଛି, ପ୍ରଭାରୀ ବଦଳିଛନ୍ତି, ତା ସତ୍ତ୍ୱେ ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ ବାବଦରେ ନ କହିଲେ ଭଲ। ଅନ୍ୟତମ ବିରୋଧୀ ଦଳ କଂଗ୍ରେସର କଥା ମଧ୍ୟ ଯଦି ଦେଖାଯାଏ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସିଏ ବି ସଂଘର୍ଷ କରୁଛନ୍ତି ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ। ତାଙ୍କର ବି ନିକଟରେ ସଭାପତି ପରିବର୍ତ୍ତନ ହେଇଛନ୍ତି, ପ୍ରଦେଶ କଂଗ୍ରେସର ଶରତ ପଟ୍ଟନାୟକ ନୂଆ ଦାୟିତ୍ୱ ନେଇଛନ୍ତି। ତେଣୁ ଓଡ଼ିଶାରେ ଆଉ କୌଣସି ଗୋଟିଏ ନୂଆ ବିକଳ୍ପ ତିଆରି ହୋଇପାରିବ ଏବଂ 2024ରେ ଶାସନ କ୍ଷମତାରେ ଥିବା ଶାସକ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେଇପାରିବ, ଏହା ସମ୍ଭବ ନୁହେଁ। ଆଜିର କିଛି ଦୃଶ୍ୟ ଆପଣ ଦେଖିଲା ପରେ ବୁଝିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଫେରିବା ବେଳର ଦୃଶ୍ୟକୁ ଆପଣ ଦେଖନ୍ତୁ, ବିପୁଳ ଜନସମାଗମ ହୋଇଥିଲା। ଇଏ ସବୁଠୁ ବଡ଼ ସୂଚନା ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅତୁଟ ରହିଛି। ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିବା ପରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଆଣ୍ଟି ଇନକମ୍ବେନ୍ସି ତିଆରି ହୋଇପାରି ନାହିଁ। ତିଆରି କରିବାରେ ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଲୋକଙ୍କର ଆଜିର ଭିଡ଼ ବା ଆଜିର ସମାଗମ ୟାକୁ ଅତି ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଯେ ନବୀନଙ୍କ ଲୋକପ୍ରିୟତା ପାଞ୍ଚ ଥର ପରେ ମଧ୍ୟ ଅକ୍ଷୁଣ୍ଣ ରହିଛି ବା ନବୀନଙ୍କ ଲୋକପ୍ରିୟତା କ୍ଷୁଣ୍ଣ କରିବା ପାଇଁ କେହି ସକ୍ଷମ ନୁହନ୍ତି। ଇଏ ହେଉଛି ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ଆପଣ ଦେଖିବେ, ଯେଉଁ ଢଙ୍ଗରେ ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଥିଲେ ଯେ କିଭଳି ଶୃଙ୍ଖଳିତ ଢଙ୍ଗରେ ଗୋଟିଏ ରାଜନୈତିକ ଦଳ ଲମ୍ବା ସମୟ ଧରିକି ପରିଚାଳିତ ହୋଇଆସୁଛି, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଏପର୍ଯ୍ୟନ୍ତ ହେଇନାହିଁ ବା ଘଟିନାହିଁ। ଇଏ ସବୁଠୁ ବଡ଼ ସଂକେତ ଗଲା ଯେ ବିଜୁ ଜନତା ଦଳ ଭିତରେ ନେତୃତ୍ୱର କନ୍ଦଳ ସାମ୍ନାକୁ ଆସିନାହିଁ। ବିଜୁ ଜନତା ଦଳ ନବୀନଙ୍କ ନେତୃତ୍ୱରେ ପରିଚାଳିତ ହେଇଛି ଏବଂ ହେଉଛି ଏବଂ ଆଗାମୀ ସମୟରେ ମଧ୍ୟ ନବୀନଙ୍କ ନେତୃତ୍ୱ ହିଁ ବିଜେଡ଼ିର ସବୁକିଛି। ତେଣୁ ନବୀନଙ୍କୁ ବାଦ ଦେଇକି ବିଜୁ ଜନତା ଦଳରେ ଅନ୍ତତଃ ପକ୍ଷେ କିଛି ଚିନ୍ତା କରା ନଯାଇପାରେ। ଇଏ ହେଉଛି ଦ୍ୱିତୀୟ ବଡ଼ ସନ୍ଦେଶ। ଏବଂ ତୃତୀୟ କଥାଟି ଦେଖିବେ, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯେଉଁଭଳି ଭାବରେ ବାର୍ତ୍ତା ଆଦାନ ପ୍ରଦାନ କରିବାକୁ ଚାହିଁଲେ, ଲୋକଙ୍କୁ ଯେଉଁଭଳି ଭାବରେ ଜଣାଇବାକୁ ଚାହିଁଲେ ଯେ ସିଏ ସକ୍ଷମ ଅଛନ୍ତି, ଲୋକଙ୍କର ଆଶୀର୍ବାଦ ପାଇକି ପାଞ୍ଚ ଥର ଜିତିଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ସେ ସଶକ୍ତ ବା ମଜବୁତ ଅଛନ୍ତି ଓଡ଼ିଶାବାସୀଙ୍କର ନେତୃତ୍ୱ ନେବା ପାଇଁ। ଇଏ ତୃତୀୟ ଏବଂ ସବୁଠୁ ବଡ଼ ସଂକେତ। ଯେଉଁମାନେ ମିଛରେ ଚେଷ୍ଟା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତାକୁ ପ୍ରଚାର କରିବା ପାଇଁ, ଗୋଟିଏ ବିକଳ୍ପ ତିଆରି କରିବା ପାଇଁ, ସେମାନଙ୍କ ପାଇଁ ସବୁଠୁ ବଡ଼ ସନ୍ଦେଶ ଯାଉଛି ଯେ ନବୀନ ପଟ୍ଟନାୟକ ଆଜି ବି ସକ୍ଷମ ଅଛନ୍ତି, ସଶକ୍ତ ଅଛନ୍ତି ଓଡ଼ିଶାର ନେତୃତ୍ୱ ନେବା ପାଇଁ ଏବଂ ଓଡ଼ିଶାବାସୀଙ୍କ ଯେଉଁ ଅକୁଣ୍ଠ ଭଲ ପାଇବା ବା ଯେଉଁ ସମର୍ଥନ ତାଙ୍କ ସହିତ ରହିଛି, ସେ ଆଜି ବି କୌଣସି ଗୁଣରେ କମ୍ ହେଇନାହିଁ। ଏବଂ ଆଜି ଦିନରେ ଦଳର କର୍ମୀମାନେ ମଧ୍ୟ ନିଜର ଏକତା, ସଂଯମତା ପ୍ରଦର୍ଶନ କରିବା ସହିତ ଏ ବାର୍ତ୍ତା ବି ଦେଇଛନ୍ତି ଯେ 2024ରେ ଯେତେ ପ୍ରକାର ବାଧାବିଘ୍ନ ଆସୁ, ଯେଉଁ ପ୍ରକାର ରାଜନୈତିକ ଦାଉପେଞ୍ଚ ତିଆରି କରାଯାଉ, ଯେଉଁଭଳି ଭାବରେ ରାଜନୈତିକ ଶକ୍ତିମାନେ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, କିନ୍ତୁ ବିଜେଡ଼ି ଲଢ଼େଇରୁ ତଳକୁ ହଟିବ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ସାମଗ୍ରିକ ଭାବେ 24 ନିର୍ବାଚନ ପାଇଁ ପ୍ରସ୍ତୁତ। ଇଏ ହେଉଛି ଆଜି ଦିନର ସବୁଠୁ ବଡ଼ ସଂକେତ ଏବଂ ଏ ସନ୍ଦେଶ ଆଉ କେହି ଦେଉନାହାନ୍ତି, ଏ ସନ୍ଦେଶ ନିଜେ ଦେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ ଏକଥାକୁ ପ୍ରମାଣିତ କରିଛି ଯେ ତୃଣମୂଳ ସ୍ତରରେ ବିଜେଡ଼ି ସଶକ୍ତ ଅଛି। ବିରୋଧୀମାନେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ତାର ବଡ଼ ସାର୍ଟିଫିକେଟ୍ ହେଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳ। ତେଣୁ ଆଉ ଯେଉଁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ସମୟ ରହିଲା, ଏ ସମୟରେ ବିରୋଧୀ ଦଳ ସଶକ୍ତ ହେବାକୁ ଚେଷ୍ଟା କରିପାରନ୍ତି, ରଣନୀତି ପରିବର୍ତ୍ତନ କରିପାରନ୍ତି, ନେତୃତ୍ୱକୁ ବଦଳାଇ ବି ପାରନ୍ତି, କିନ୍ତୁ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ସହିତ ଯେଉଁ ଶକ୍ତି ଆଉ ଯେଉଁ ରଣନୀତିର ଆବଶ୍ୟକତା ରହିଛି, ତାହା ଆଜି ଦିନରେ ଦେଖାଯାଉ ନାହିଁ ଯେ 24ରେ ସେମାନେ ବିଜେଡ଼ିକୁ ମୁକାବିଲା କରିପାରିବେ। ଇଏ ଆଜି ଦିନର ସ୍ଥିତି ବୟାନ କରୁଛି। ଏବଂ ଆଉ ଗୋଟିଏ ବଡ଼ କଥା ଏଠି କୁହାଯାଇପାରେ ଯେ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସନ୍ଦେଶ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଯେ ବିଜେଡ଼ି ଲଗାତାର ଭାବେ ଓଡ଼ିଶାବାସୀଙ୍କର କାମ କରି ଆସୁଛି, କ୍ଷମତାରେ ଥିବାରୁ ବା କ୍ଷମତାସୀନ ଦଳ ହୋଇଥିବାରୁ ବା ସରକାର ଗଠନ କରିବାରେ ଲୋକମାନେ ସାହାଯ୍ୟ ଏବଂ ସହଯୋଗ ଅକୁଣ୍ଠ ଚିତ୍ତରେ ଯୋଗାଇ ଦେଇଥିବାରୁ ସେଥିପାଇଁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ପ୍ରକାଶ କରିଛନ୍ତି, ପାଇଥିବା ସମ୍ମାନକୁ ଲୋକଙ୍କୁ ଉତ୍ସର୍ଗ କରିଛନ୍ତି। ତା ସହିତ 2024 ପାଇଁ ନବୀନ ହିଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପୁଣି ଥରେ ଏବଂ ବିଜୁ ଜନତା ଦଳ ନବୀନଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢ଼ିବାକୁ ଯାଉଛି। ବିକଳ୍ପ ରାଜନୀତିର କୌଣସି ସମ୍ଭାବନା, କୌଣସି ଦିଗ ଆଜି ଦିନରୁ ଦେଖିଲେ ଆଉ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ଇଏ ହେଉଛି ସବୁଠୁ ବଡ଼ ସନ୍ଦେଶ ଆଜି ଦିନର ଚିନ୍ତା କରାଯାଇପାରେ। ଏବଂ ବିରୋଧୀଙ୍କ ପାଇଁ ମଧ୍ୟ ବାର୍ତ୍ତା ହେଲା, ସେମାନେ ଚେଷ୍ଟା କରିପାରନ୍ତି ବିଜେଡ଼ିକୁ ରୋକିବା ପାଇଁ, ମାତ୍ ଦେବା ପାଇଁ, କିନ୍ତୁ ନିକଟରେ ଯେଉଁ ସର୍ଭେ ହେଇଥିଲା ଇଣ୍ଡିଆ ଟୁଡେର, ସେ ସର୍ଭେ ବି ସ୍ପଷ୍ଟ କରିଛି ଯେ ଓଡ଼ିଶାରେ ନବୀନଙ୍କ ନେତୃତ୍ୱ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନେତୃତ୍ୱ ନାହିଁ ବା ନିକଟ ଭବିଷ୍ୟତରେ ତିଆରି ହେବାର ସମ୍ଭାବନା ନାହିଁ, ସେ ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଜାତୀୟ କଂଗ୍ରେସ କଥା କୁହନ୍ତୁ। ତେଣୁ ଯେହେତୁ ବିରୋଧୀ ଦଳ ସିଧା ହୋଇ ଛିଡ଼ା ହେବା ବର୍ତ୍ତମାନ କଷ୍ଟ, 2024 ପୂର୍ବରୁ ନିର୍ବାଚନ ଲଢ଼ିବା ଆହୁରି କାଠିକର ପାଠ ହୋଇପାରେ ସେମାନଙ୍କ ପାଖରେ। ଆଉ ଯଦି ବି କୌଣସି ଫେରବଦଲ ସେମାନେ କରନ୍ତି, ରଣନୀତିରେ ପରିବର୍ତ୍ତନ କରନ୍ତି, ଲଢ଼ିବାକୁ ଚେଷ୍ଟା କରନ୍ତି ଶାସକ ବିଜୁ ଜନତା ଦଳ ସହିତ, ଆଜି ଦିନରେ ନିଃସନ୍ଦେହରେ କୁହାଯାଇପାରେ ଯେ ନବୀନଙ୍କର ବିକଳ୍ପ ନେତୃତ୍ୱ ତିଆରି କରିବାରେ ସେମାନେ ସକ୍ଷମ ହେଇନାହାନ୍ତି ବା ନିକଟ ଭବିଷ୍ୟତରେ ହେବା ମଧ୍ୟ କଷ୍ଟକର ହୋଇପାରେ ସେମାନଙ୍କ ପାଇଁ। ତେଣୁ ଆଜି ଦିନର ବଡ଼ ବାର୍ତ୍ତା ହେଲା ଯେ 2024 ପାଇଁ ଏ ବାର୍ତ୍ତା ନିଜେ ବିଜେଡ଼ି ସୁପ୍ରିମୋ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତେ ସେ ବାର୍ତ୍ତାଟିକୁ ପଢ଼ିବା ଦରକାର ବା ବୁଝିବା ବି ଦରକାର। ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ କଲାବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଢଙ୍ଗରେ ନିଜକୁ ଉପସ୍ଥାପିତ କରିଛନ୍ତି, ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଯେଉଁ ପ୍ରକାର ଭାବରେ କର୍ମୀ ଏବଂ ନେତୃବୃନ୍ଦମାନେ ନିଜର ଏକତା ଏବଂ ସଂଯମତା ପ୍ରଦର୍ଶନ କରିଛନ୍ତି, ତାହା ବହୁତ କିଛି ବୟାନ କରୁଛି ଯେ ବିଜୁ ଜନତା ଦଳ 24 ପାଇଁ ଆଜିଠାରୁ ପ୍ରସ୍ତୁତ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।